ଓମ୍ ଶାନ୍ତି। ସ୍ରଷ୍ଟାଙ୍କର ଏତେ ବଡ଼ ସୃଷ୍ଟିରେ ଆମେ ଜାଣୁଛେ କି ଆମେ ସମସ୍ତେ ତାଙ୍କର ହିଁ ସନ୍ତାନ। ଆମ ସମସ୍ତଙ୍କର ଯେଉଁ କୀର୍ତ୍ତି ଅଛି, ଯେଉଁ କର୍ତ୍ତୃତ୍ୱ ରହିଛି, ସେଥିରେ ପରମାତ୍ମାଙ୍କର ଆଶୀର୍ବାଦ ଜାରି ରହିଛି। ଏବଂ ଆମେ ଯଦି ଏତିକି ମନେ ରଖନ୍ତେ କି ଆମେ କାହାର ସନ୍ତାନ, ତାଙ୍କରି ସ୍ମୃତିରେ ଯଦି ଆମେ ପ୍ରତ୍ୟେକ କର୍ମ କରନ୍ତେ, ସେ କର୍ମରେ, ସେ ସ୍ଥାନରେ ପ୍ରଭୁ ସ୍ମୃତି ଏକ ସକାରାତ୍ମକ ପ୍ରକମ୍ପନ ସ୍ୱତଃ ଭରି ଦେଇପାରିବ। ଆଉ ସେ ପ୍ରକମ୍ପନ ଆଧାରରେ ଆମର ସମ୍ବନ୍ଧ, ଆମର କର୍ମରେ ସକାରାତ୍ମକ ଶକ୍ତି ଭରି ହେଇ ରହିବ ଏବଂ ଆମ ଜୀବନରେ ସଫଳତା ସହଜ ହେଇଯିବ। ଏଇଭଳି ଏକ ସଫଳ କାହାଣୀ ଆଜି ଆମେ ଶୁଣିବା। ଗୋଟିଏ ଚୋର ଥରେ ଜଣେ ଭିକାରୀଙ୍କ ଘରେ ପଶିଗଲା। ଜଣେ ଫକୀର, ଫକୀର ପାଖରେ କିଛି ନାହିଁ, କିନ୍ତୁ ଚୋର ଯେତେବେଳେ ପଶିକି ଦେଖେ, ସେ ଛୋଟ ଭଙ୍ଗାରୁଜା କୁଡ଼ିଆ ଭିତରେ ସେ ଫକୀର ଜଣକ ଗୋଟେ କମଳକୁ ଜାବୁଡ଼ିକି ଧରିଛନ୍ତି, କମଳଟି ଘୋଡ଼େଇ ହେଇଛନ୍ତି। ଆଉ ଚୋରକୁ ତା ଘର ଭିତରେ ଦେଖିକିରି ସେ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଦେଖିକିରି ଚୋର ପଚାରିଲା, କ'ଣ ହେଲା, ତମେ କାନ୍ଦୁଛ କାହିଁକି? ସେ ଦରିଦ୍ର ଫକୀର ଜଣକ କହି ଉଠିଲେ, ଦେଖ, ମୋ ପାଖରେ କିଛି ନାହିଁ। ଆଜି ଭଳିଆ ଦିନରେ ତମେ ପ୍ରଥମ ଥର କରିକିରି ମୋ ଘରକୁ ଆସିଛ, କିଛି ଖବର ଦେଇନ। ବିନା ଖବର ଅନ୍ତର ଘରକୁ ଯଦି ଆସିଛ ବି, ମୋ ପାଖରେ ଦବାକୁ ଏ କମଳ ଛଡ଼ା ଆଉ କ'ଣ ବା ଅଛି? ମୁଁ ସେଥିପାଇଁ ଚିନ୍ତିତ। ଆଉ ତମ ଭଳି ଜଣେ ଆଗନ୍ତୁକ, ଜଣେ ଅତିଥି ଆଜି ଭଳି ତିଥିରେ ଏ ଘରେ ବିନା କହିକିରି ଆସିଯାଇଛ, କିନ୍ତୁ ମୁଁ କ'ଣ ବା ଦେଇପାରିବି? ଯଦି 2-4 ଦିନ ଆଗରୁ ଜାଣିଥାନ୍ତି ବା କିଛି ମାଗି ଯାଚିକିରି ଜମା କରିଥାନ୍ତି, ତମକୁ ଦେଇପାରିଥାନ୍ତି, ତମକୁ ତୁଷ୍ଟ କରିପାରିଥାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ତମର ଆଗମନରେ ତମେ ଆସିଛ, ଆଉ କ'ଣ ଦେଇପାରିବି ତା ଭାବିକିରି ମୋ ଆଖିରେ ଲୁହ ଆସିଯାଉଛି, ମୋ ହୃଦୟରେ କୋହ ଆସିଯାଉଛି। ଏମିତି କହିକିରି ସେଇ ଫକୀର ଜଣକ ସକେଇ ସକେଇ କାନ୍ଦି ଚାଲିଥାଏ। ଚୋର ବହୁତ ହଡ଼ବଡ଼ ହେଇଗଲା। ମୁଁ ଭଲ ଜାଗାରେ ପହଞ୍ଚିଲି ସତ ତ, ଏଇ କୁଡ଼ିଆ ଭିତରେ ଇଏ କମଳଟି ଛଡ଼ା ଏ ଲୋକଟି ପାଖରେ କିଛି ବି ନାହିଁ, କ'ଣ କରିପାରିବି? କିନ୍ତୁ ସେ ଫକୀର ଜଣକ ସେ କହି ଚାଲିଥାଏ, ଭାଇ ଦେଖ, ମୋ ପାଖରେ କିଛି ନାହିଁ, କିନ୍ତୁ ତମେ ଏ କମଳଟିକୁ ନେବାକୁ ଜମା ମନା କରିବନି। ତମେ ଯଦି ମନା କରିବ, ମୋ ମନ ବହୁତ ଦୁଃଖ ହେବ। ତେଣୁ ଏ କମଳଟି ନିଅ, କାରଣ ଅଚାନକ ଆସିଛ ନା, ତେଣୁ ନେବାକୁ ହିଁ ହେବ, ମନା ଜମା କରିବନି। ଏତିକି ହିଁ ମୋର ସମ୍ବଳ, ତେଣୁ ତମେ ଏତିକି ନେଇକିରି ମୋତେ ତୁଷ୍ଟ କରିବ, ନହେଲେ ମୋତେ ବହୁତ ବାଧା ଲାଗିବ। ତମେ ନେବ ହେଲା। ଏଇଭଳି ବାରମ୍ବାର କହିକିରି ସିଏ ସେ କମଳଟିକୁ କାଢ଼ିକିରି ସେ ଚୋରକୁ ଦେଇଦେଲା। ଚୋର କ'ଣ ବା କରନ୍ତା? ଯେତେବେଳେ ସେ ଫକୀର ଜଣକ ସେ କମଳଟି ଦେଇଦେଲେ, ଚୋର ଦେଖିଲା ଯେ ତା ଦେହରେ କିଛି ବସ୍ତ୍ର ନାହିଁ, ବିଲକୁଲ ଲଙ୍ଗଳା ସେ ବସିଛି, ତା ପାଖରେ ପିନ୍ଧିବାକୁ କିଛି ନାହିଁ। ତେବେ ବି ସେ କହିଲା, ନେଇଯାଅ, କ'ଣ ଦରକାର, ଇଏ ଶୀତ ଦିନରେ ମୋ ଘରକୁ କିଏ ଆସିବ କି? ତମେ ଏଇଟା ନେଇକିରି ଯାଅ, କିନ୍ତୁ ଗୋଟିଏ ଅନୁରୋଧ, ଗୋଟିଏ କାମ କରିବ। ଚୋର ପଚାରିଲା, କ'ଣ କରିବି? ସେଇଠୁ ସେ ଫକୀର ଜଣକ କହି ପକେଇଲା କି ତମେ ଗଲାବେଳକୁ ଟିକେ ଦୟା କରିକି ଦୁଆରଟା ବନ୍ଦ କରିକି ଯିବ। ଚୋର ଆବାକାବା ହେଇ ଅନଉଥାଏ, କି ଅଦ୍ଭୁତ ପ୍ରକାର ଲୋକ, ତା ଦେହରେ ପିନ୍ଧିବାକୁ କିଛି ନାହିଁ, ଇଏ ଗୋଟିଏ କମଳ ଘୋଡ଼େଇକିରି ବସିଥିଲା, ଏତେ ଶୀତ, ତଥାପି ସେ କହୁଛି ମୁଁ ଶୀତ ସହିଯିବି, ମୋର ଆଉ କିଛି ଦରକାର ନାହିଁ, ତମେ ଚାଲିଯାଅ। ଚୋର ବାହାରିକିରି ଗଲା, କବାଟଟା ଦବାକୁ ଯାଉଛି, ପୁଣି ବଡ଼ ପାଟିରେ ଇଏ ଫକୀର ଜଣକ ଡାକି ପକେଇଲେ, ଆରେ ଶୁଣ। କିନ୍ତୁ ଏଥରର ଡାକିବାରେ ଟିକେ କଡ଼କ ଆୱାଜ ଥିଲା, ଶୁଣ, ମୋତେ ଧନ୍ୟବାଦ କହିକି ଯାଅ। ଚୋର ଆଶ୍ଚର୍ଯ୍ୟ ହେଇକରି ଧନ୍ୟବାଦ କହିଲା, ମୁଣ୍ଡିଆଟିଏ ମାରିଲା, ଦୁଆରଟି ବନ୍ଦ କରିକି ଗଲା। ଆଉ ସେ ଦରିଦ୍ର ଭିକାରୀ ଫକୀର ଜଣକ ସେ ଝରକା ଆଡ଼େ ଅନେଇ ରହିଥାଏ। ସେ ଚୋର ଗଲା, ଯାଇକି ସେ କମ୍ବଳ ଧରା ପଡ଼ିଲା। ସେ ପୁଣି କେସ୍ ଚାଲିଲା, ଅଦାଲତରେ ପହଞ୍ଚିଲା। ମାଜିଷ୍ଟ୍ରେଟ୍ କହିଲେ, ତୁ ସତ କଥା କହ, ଇଏ କମ୍ବଳ ଯାହାର ତା ତ ଜଣାପଡ଼ୁଛି, ତୁ ଚୋରି କରିଛୁ ନା? ଚୋର କହିଲା, ନାଇଁ ଆଜ୍ଞା। ମାଜିଷ୍ଟ୍ରେଟ୍ କହିଲେ, ତୁ ନାହିଁ କହିଲେ ଚଳିବନି, ସେ ଫକୀରଙ୍କୁ ଡକା ହେବ, ଯଦି ଫକୀର କହିବେ ଏଇଟା ତାଙ୍କ କମ୍ବଳ, ତେବେ ତତେ ଦଣ୍ଡ ହିଁ ଦିଆହେବ। ଚୋର କାକୁତି ମିନତି ହେଇକିରି ଅନେଇଥାଏ, ସେ ବଡ଼ ଭୟରେ କମ୍ପୁଥାଏ। ଏ ସମୟରେ ଫକୀର ବି ଆସିଲେ ସେଇ କୋର୍ଟକୁ। ଯେତେବେଳେ ମାଜିଷ୍ଟ୍ରେଟ୍ ପଚାରିଲେ, ଏ କମଳ କାହାର, ତାର ନା ତୁମର? ଏ କମଳଟା ତମର ଚୋରି ହେଇଛି। କିନ୍ତୁ ବଡ଼ ନିଶ୍ଚିନ୍ତ ଭାବରେ, ନିର୍ବିକାର ଭାବରେ ଫକୀର କହିଲା, ଚୋରି କାହିଁ ହେବ? ମୁଁ ତାଙ୍କୁ ଏଇଟା ଦେଲି, ସିଏ ମୋତେ ଧନ୍ୟବାଦ ଦେଲେ। ମୁଁ କମଳଟି ତାଙ୍କୁ ଦେଇଛି, ସେ ମୋତେ ଧନ୍ୟବାଦ ଦେଲେ, ଆମର ଦିଆ ନିଆ ହେଇଗଲା, ଏଥିରେ ଚୋରିର ପ୍ରଶ୍ନ କେଉଁଠି ଉଠିଲା? ମାଜିଷ୍ଟ୍ରେଟ୍ ଆଉ କିଛି କହିବାକୁ ନାହିଁ। ଚୋର ବି ଆଶ୍ଚର୍ଯ୍ୟ ହେଲା। ସମସ୍ତେ ବାହାରି ଆସିଲେ କୋର୍ଟରୁ। ଚୋର ତାଙ୍କୁ ମୁଣ୍ଡିଆ ମାରି ପକେଇଲା। କାଳକ୍ରମେ ସେ କୁଡ଼ିଆ ଘରେ ଚୋର ଆସିକିରି ଫକୀରଙ୍କୁ ଶିଷ୍ୟତ୍ୱ ଦେବା ପାଇଁ ଅନୁରୋଧ କଲା। ଏବେ ହସି ହସିକିରି ଫକୀର କୁହନ୍ତି, ଆସିଥିଲ ଚୋରି କରିବା ପାଇଁ, କିନ୍ତୁ ଏବେ ପୁଣି ଆସିଛ ଶିଷ୍ୟ ହେବା ପାଇଁ। ବାସ୍ତବରେ ଯେଉଁ କମଳଟି ତମେ ନେଇକିରି ଯାଇଥିଲ, ସେ କମଳକୁ ମୁଁ ପ୍ରଭୁଙ୍କ ନାମ ଗାଇ ଗାଇକିରି ବୁଣିଥିଲି, ପ୍ରଭୁଙ୍କ ନାମ ଗାଇ ଗାଇକି ତାକୁ ଘୋଡ଼େଇ ହେଇଥିଲି। ତେଣୁ ତମେ ଯେତେବେଳେ ତାକୁ ନେଲ, ତେବେ ତାର ପ୍ରକମ୍ପନ ତମକୁ ଚୋରି କରେଇବା ପାଇଁ ଦବ ବା କେମିତି? ତେଣୁ ତମେ ଫେରି ଆସିଲ ସେଇ ସକାରାତ୍ମକ ପ୍ରକମ୍ପନ ଘେରରେ ପୁଣି ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ। ଓମ୍ ଶାନ୍ତି।